ଖଲିକୋଟ ଥାନା ଅନ୍ତର୍ଗତ ପଥରୀନାଳ ରାସ୍ତାରେ କିଛି ଅପରାଧୀ ଗୁରୁବାର ରାତିରେ ଡକାୟତି ଯୋଜନା କରୁଥିବା ସୂଚନା ପାଇ ଖଲିକୋଟ ପୋଲିସ ଚଢ଼ାଉ କରି ୩ ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଖଣ୍ଡା, ଛୁରୀ, ବୋମା ଉଦ୍ଧାର କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଖଲିକୋଟ ଆଇଆଇସି ନରେଶ କୁମାର ସାହୁଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ରାତିରେ ପୋଲିସ ପେଟ୍ରୋଲିଂ ଗାଡ଼ି ବୁଲାଉଥିବା ବେଳେ ମାଣିକପୁର ରାସ୍ତାରେ କିଛି ଅପରାଧୀ ରାତିରେ ଯାଉଥିବା ଗାଡ଼ିଗୁଡ଼ିକରୁ ଡକାୟତି ଯୋଜନା କରୁଥିବା ସୂଚନା ପାଇଥିଲେ। ଖବର ପାଇ ଏଏସ୍ଆଇ ପିଙ୍କିନି ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ୩ ଜଣଙ୍କୁ ଧରିବା ବେଳେ ଆଉ ୨ ଜଣ ସେଠାରୁ ଫେରାର ହୋଇଥିବାରେ ସକ୍ଷମ ହୋଇଥିଲେ। ଗିରଫ ୩ ଅପରାଧୀ ହେଲେ ମାଣିକପୁର ଗ୍ରାମର ନାଗେଶ୍ୱର ଦୁହୁଡ଼ି ଓରଫ ନାଗା, ରାହୁଲ ମଲ୍ଲିକ ଏବଂ ଲୋଚାପଡ଼ା ଗ୍ରାମର ଧୀରେନ ଦାସ ଓରଫ ଧରମୀ। ସେମାନଙ୍କଠାରୁ ପୋଲିସ ଗୋଟିଏ ଖଣ୍ଡା, ୩ଟି ବଡ଼ ଛୁରୀ, ୫ଟି ଛୋଟ ଛୁରୀ ଓ ୪ଟି ଜୀବନ୍ତ ବୋମା ଉଦ୍ଧାର କରିଥିଲେ। ସେମାନଙ୍କ ବିରୋଧରେ ଖଲିକୋଟ ଥାନା କେସ୍ ନମ୍ବର 215/2024 ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ପ୍ରକାଶ କରିଛନ୍ତି। Bureau report, News Today Odia.